ଚିରନିଦ୍ରାରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତପୁ ମିଶ୍ର। ଆଉ ଶୁଣିବାକୁ ମିଳିବନି ତପୁ ମିଶ୍ରଙ୍କ ସୁମଧୁର କଣ୍ଠରୁ ସୁମଧୁର ସଙ୍ଗୀତ। ଓଲିଉଡ଼କୁ କରୋନାର ଆଉ ଏକ ଶକ୍ତ ଝଟକା। ସବୁଦିନ ପାଇଁ ନୀରବି ଯାଇଛନ୍ତି ରାଜ୍ୟର ନାଁକରା କଣ୍ଠଶିଳ୍ପୀ ତପୁ ମିଶ୍ର। ଗତ କିଛି ଦିନ ଧରି ତପୁ ମିଶ୍ର କରୋନା ସଂକ୍ରମିତ ହେବା ପରେ ଚିକିତ୍ସିତ ହେଉଥିଲେ। କରୋନାରୁ ସୁସ୍ଥ ହେବା ପରେ ତାଙ୍କର ପରବର୍ତ୍ତୀ ସ୍ୱାସ୍ଥ୍ୟ ଜଟିଳତା ଦେଖାଦେଇଥିଲା। କରୋନା ସଂକ୍ରମଣ ହେବା ପରେ ତାଙ୍କର ଫୁସ୍ଫୁସ୍ ସଂକ୍ରମିତ ହୋଇଥିବାର ଜଣାପଡ଼ିଥିଲା। ଶେଷ 48 ଘଣ୍ଟା ତାଙ୍କର ଅବସ୍ଥା ଅଧିକ ଜଟିଳ ହୋଇଥିଲା। କରୋନା ସହିତ ଲଢ଼େଇ ଭିତରେ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ କଳାକାର ତଥା ତାଙ୍କର ଫ୍ୟାନ୍ ତାଙ୍କର ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରିଥିଲେ। ହେଲେ ନିୟତି କିଛି ଅଲଗା ରଖିଥିଲା ଏହି ପ୍ରତିଭାବାନ କଣ୍ଠଶିଳ୍ପୀଙ୍କ ଭାଗ୍ୟରେ। ଆଜି ରାତି 11ଟାରେ ତାଙ୍କର ନିଧନ ଘଟିଥିବା ଡାକ୍ତରଖାନା ପକ୍ଷରୁ ସୂଚନା ଦିଆଯାଇଛି। ଭଜନ, ଆଧୁନିକ ସଙ୍ଗୀତଠାରୁ ଆରମ୍ଭ କରି ଏକାଧିକ ଭାଷାରେ ସେ ଗୀତ ଗାଇ ଲକ୍ଷ ଲକ୍ଷ ଲୋକଙ୍କ ମନ ଜିଣିଥିଲେ। ଆଜି ସେହି ସୁରିଲା କଣ୍ଠସ୍ୱର ନୀରବି ଯାଇଛି। ଓଡ଼ିଶା ସଙ୍ଗୀତ ଜଗତ ପାଇଁ ଏହା ଏକ ଅପୂରଣୀୟ କ୍ଷତି ବୋଲି କୁହାଯାଉଛି। ତାଙ୍କର ପରଲୋକରେ ଓଲିଉଡ଼ରେ ଶୋକର ଛାୟା ଖେଳିଯାଇଛି। ଏତେ କମ୍ ବୟସରେ ତପୁ ମିଶ୍ରଙ୍କ ପରଲୋକକୁ କେହି ବି ବିଶ୍ୱାସ ବି କରିପାରୁନାହାନ୍ତି। ଚର୍ଚ୍ଚିତ ଓଡ଼ିଆ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ପରଲୋକ। କୋଟି ହୃଦୟ ଜିଣିଥିଲେ, କିନ୍ତୁ ଜୀବନ ଯୁଦ୍ଧରେ ହାରିଗଲେ ଆଜି ତପୁ ମିଶ୍ର।